ନମଶ୍ଚଣ୍ଡିକାୟ। ଓଁ ଉଦ୍ୟତଭାନୁସହସ୍ରକାନ୍ତି ଅରୁଣಂ କ୍ଷୋମାଂ ଶିରୋମାଳିକାଂ ରକ୍ତାଲିପ୍ତ ପୟୋଧରାಂ ଜପବଟୀं ବିଦ୍ୟାମ୍ ଅଭୀତିଂ ବରାଂ ହସ୍ତାବ୍ଜୈ ଦଧତିं ତ୍ରିନେତ୍ର ବିଳସଦରକ୍ତାରବନ୍ଦଶ୍ରିୟं ଦେବୀ ବଦ୍ଧହିମାଂଶୁରତ୍ନମୁକୁଟାଂ ବନ୍ଦେ ଅରବିନ୍ଦସ୍ଥିତା। ଆସ ମା ଦେବୀ ଦୁର୍ଗେ, ଶୁଭ ଅବତରଣ କର। ଘଣ୍ଟ ଘଣ୍ଟାର ନିନାଦରେ, ଚୁଆ ଚନ୍ଦନ କର୍ପୂର କସ୍ତୁରୀର ଅପୂର୍ବ ମହମହ ଗନ୍ଧରେ, ଆଲଟ ଚାମରର ଦୋଳନରେ, ହରିବୋଲ ହୁଳହୁଳି ଧ୍ୱନିର କମ୍ପନରେ, ସ୍ତୋତ୍ରରେ, ସ୍ତୁତିରେ, ମନ୍ତ୍ରରେ, ଉଚ୍ଚାରଣରେ ଏ ଭାବମୟ ପରିବେଶକୁ ଧନ୍ୟ କର ମା। ଜୟତ୍ୱଂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତିହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ସେ ମା ଦୁଷ୍ଟଙ୍କୁ ଦଳନ କରିବାରେ ସେ ଖଣ୍ଡା ଖର୍ପର ଧାରିଣୀ, କାଳୀ କପାଳିନୀ, ପୁଣି ସନ୍ତାନକୁ କୋଳ କରିବାକୁ ସେ ଦୟାମୟୀ, ସେ ମମତାମୟୀ, ସେ ସ୍ନେହମୟୀ। ସେ କେତେବେଳେ ଦୁଇ ଭୁଜା, କେତେବେଳେ ଚତୁର୍ଭୁଜା, କେତେବେଳେ ଅଷ୍ଟଭୁଜା, ସେ ପୁଣି ଦଶଭୁଜା, ସେ ବିଂଶଭୁଜା, ପୁଣି କେତେବେଳେ ସହସ୍ରଭୁଜା ହୋଇ ସାରା ବ୍ରହ୍ମାଣ୍ଡକୁ ପରିପାଳନ କରନ୍ତି। ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ। ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ। ମାଗୋ ମା ଦୁର୍ଗା ମା, ମଙ୍ଗଳ ମୟୀ ମା, ମଙ୍ଗଳ ମୟୀ ମା, ସ୍ନେହମୟୀ ଜନନୀ। ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ। ମାଗୋ ମା ଦୁର୍ଗା ମା, ଶାନ୍ତିର ପାରାବାରେ ବାହିନେ ମା ତରଣୀ, ସଙ୍କଟେ ତୁମ ନାମ ସହାୟକା ଜନନୀ, ଦୁର୍ଗତି ନାଶିନୀ ମା, ଦୁର୍ଗତି ନାଶିନୀ ମା, ବରାଭୟ ଦାୟିନୀ। ମାଗୋ ମା ଦୁର୍ଗା ମା। ଭକ୍ତର ଭକ୍ତି ଭାବନାରେ ତୁମେ, ଅନୁରାଗୀର ସମ୍ଭାବନାରେ ତୁମେ, ଯୋଗୀର ଯୋଗ ତତ୍ତ୍ୱରେ ତୁମେ, ଭୋଗୀର ଭୋଗଟାଲାରେ ତୁମେ, ଧନୀର ବୈଭବରେ ତୁମେ, ଦରିଦ୍ରର ଲୁହ ଭରା ଅନୁଭବରେ ତୁମେ। ହେ ମା, ହେ ଦୁର୍ଗେ, ଦୁର୍ଗତି ନାଶିନୀ, ତୁମକୁ ବାରମ୍ବାର ପ୍ରଣାମ। ଓଁ ଋଷିରୁବାଚ। ନିହନ୍ୟମାନଂ ତତ୍ସୈନ୍ୟମ୍ ଅବଲୋକ୍ୟ ସୁରାସୁରଃ ସେନାନି ଚିକ୍ଷୁରଚୋପାଦ ଯଯୌ ଯୋଦ୍ଧୁं ଯଥାମ୍ବିକାं ସଦେବୀ ଶରବର୍ଷେଣ ବବର୍ଷ ସମରେ ସୁରଃ ଯଥା ମେରୁଗିରେଃ ଶୃଙ୍ଗ ତୋୟବର୍ଷେଣ ତୋୟଦ।
ତସ୍ୟ ଛିଦା ତତୋ ଦେବୀ ଲୀଳୟେବେ ଶରତ୍କରାନ୍ ଜଘାନ ଦୁର୍ଗାନ ବାଣୀ ଯନ୍ତାର ଚୈବ କାକିନାಂ ଚିଚ୍ଛେଦ ଧନୁ ସଦ୍ୟୋ ଧ୍ୱଜଂ ଚାତି ସମୁଚ୍ଛିତಂ ବିବ୍ୟାଧ ଚୈବ ଗାତ୍ରେଷୁ ଛିନ୍ନ ଧନ୍ୱା ନଗାସୁଗୈ। ସଚ୍ଛିନ୍ନ ଧନ୍ୱା ବିରଥୋ ହତାଶ୍ଵ ହତସାରଥି ଅଭ୍ୟଧ୍ୟାବତତାଂ ଦେବୀ ଖଡ୍ଗଚର୍ମଧରୋସୁରଃ। ସିଂହମାହତ୍ୟ ଖଡ୍ଗେନ ତୀକ୍ଷ୍ଣଧାରେଣ ମୂର୍ଧ୍ନନି ଆଜଘାନ ଭୁଜେ ସବ୍ୟେ ଦିବ୍ୟମ୍ୟତି ବେଗବାନ ତସ୍ୟା ଖଡ୍ଗଭୁଜଂ ପ୍ରାପ୍ୟಂ ପଫାଳନୁପନନ୍ଦନ ତତୋ ଜଗ୍ରାହ ଶୂଳଂ ସୋ କୋପାଦ ଅରୁଣଲୋଚନଃ। ଚିକ୍ଷେପ ଚ ତତସ୍ତତ୍ରୁಂ ଭଦ୍ରକାଲ୍ୟା ମହାସୁରଃ ଜାଜ୍ୱଲ୍ୟମାନಂ ତେଜୋଭି ରବିବିମ୍ବମିବାମ୍ବରା। ମହିଷାସୁରର ଅତ୍ୟାଚାରରେ ପ୍ରପୀଡ଼ିତ ଦେବଗଣଙ୍କୁ ଉଦ୍ଧାର କରିବାକୁ ଯାଇ ମା ରଣାଙ୍ଗନରେ ଆବିର୍ଭାବ ହେଲେ। ରଣକ୍ଷେତ୍ର ଗର୍ଜି ଉଠିଲା, ଚିତ୍କାରରେ ଭୂମଣ୍ଡଳ ଫାଟି ପଡ଼ିବାକୁ ଲାଗିଲା, ରଣଭୂଇଁ ହେଲା ରକ୍ତ ନଦୀ। ମହର୍ଷି ମେଧା କହୁଥାନ୍ତି, ସୈନ୍ୟମାନଙ୍କର ଦୁର୍ଦ୍ଦଶା ଦେଖି ଧାଇଁ ଆସିଲା ଅସୁର ଚିକ୍ଷୁର ଏବଂ ଏପରି ଶରବର୍ଷା କଲା ସତେ ଯେପରି ମେରୁଗିରିର ଶିଖରରେ ଜଳଧାରା ବର୍ଷିବାରେ ଲାଗିଲା। ମା ଦେବୀ ଦୁର୍ଗେ ଆପଣାର ଅସ୍ତ୍ର ଦ୍ୱାରା ଅନାୟାସରେ ଶତ୍ରୁଙ୍କର ସମସ୍ତ ଶରକୁ ନଷ୍ଟ ବିନଷ୍ଟ କରି ଶେଷରେ ଆପଣାର ଅସ୍ତ୍ରରେ ସେ ଭୟଙ୍କର ଅସୁରର ପ୍ରାଣନାଶ କଲେ। ଦୃଷ୍ଟ୍ୱା ତଦା ପତଜୂଳಂ ଦେବୀ ଶୂଳମପୁଞ୍ଛତ ତତ୍ଶୂଳಂ ଶରଦାଦେନ ନୀतं ସ ଚ ମହାସୁରଃ। ହତେ ତସ୍ମିନ୍ ମହାବୀର୍ୟେ ମହିଷସ୍ୟ ସମୁତ୍ପତौ ଆଜଗାମନ ଗଜାରୂଢ଼ ଚାମରସ୍ତ୍ରିଦଶାନନଃ। ସେପି ଶକ୍ତି ମୁମୋଚାଥ ଦେବ୍ୟାସ୍ତାମମ୍ବିକାହୃतं ହୁଙ୍କାର ବିହତାଂ ଭୂମୌ ପାଟୟାମାସ ନିଷ୍ପ୍ରଭାମ୍। ଭଗନାମ ଶକ୍ତି ନିପୋତିତା ଦୃଷ୍ଟ୍ୱା କ୍ରୋଧ ସମନ୍ୱିତଃ ଚିକ୍ଷେପ ଚାମରଃ ଶୂଳ ବାଣୈସ୍ତଦପି ସଜ୍ଜିତಂ। ତତଃ ସିଂହ ସମୁତ୍ପଦ୍ୟ ଗଜକୁମ୍ଭାନ୍ତରେ ସ୍ଥିତଃ ବାହୁଯୁଦ୍ଧେନ ଯୁଯୁଧି ତେଜୋନାଚ୍ଚୈସ୍ତ୍ରିଦଶାରିଣା ଯୁଧ୍ୟମାନେ ତଦସ୍ତୌଚି ତସ୍ମାରାଗନ ମହାଗତौ ଯୁଯୁଧାତୋତିଂ ସଂସ୍ପୃତौ ପ୍ରହାरै ଅତିଦାରୁଣୈ। ତତୋ ବେଗାत् ଖମୁତ୍ପତ୍ୟ ନିପତ୍ୟ ଚ ଶୃଗାରିଣାं କରପ୍ରହାରେଣ ଶିରଃ ଚାମରସ୍ୟ ପୃଥକ୍କୃତम् ଉଦଗ୍ରଶ୍ଚରଣେ ଦିବ୍ୟା ଶିଳା ବୃକ୍ଷାଦିଭିରତଃ ଦନ୍ତମୁଷ୍ଟିତରୈଶ୍ଚୈବ କରାଳାଶ୍ଚ ନିପାତିତଃ। ଦେବୀ କ୍ରୁଦ୍ଧା ଗଦାପାଶୈ ଚୂର୍ଣ୍ଣୟାମାସ ଚୋদ্ধतं ବାଷ୍କଳଂ ବିନ୍ଧିପାଳେନ ବାଣୈସ୍ତାମ୍ର ତଥାନ୍ଧକम्। ଉଗ୍ରାସ୍ୟ ମୁଗ୍ରବୀର୍ଯ୍ୟସ୍ୟ ତଥୈବ ଚ ମହାହନୁं ତ୍ରିନେତ୍ରା ଚ ତ୍ରିଶୂଳେନ ଜଘାନ ପରମେଶ୍ୱରୀ। ବିଡାଳାସ୍ୟ ଦିନାକାୟାत् ତାପୟାମାସ ବୈ ଶିରଃ ଦୁର୍ଧରं ଦୁର୍ମୁଖଚଭ୍ୟୋ ଶରୈନ୍ନିନୈः ଯମାଖ୍ୟम्। ମହର୍ଷି ମେଧା କହୁଥାନ୍ତି ଦେବୀଙ୍କର ଅପୂର୍ବ ଚରିତ୍ର। ପ୍ରଧାନ ସେନାପତି ଚିକ୍ଷୁରର ମୃତ୍ୟୁ ପରେ ଦେବଗଣଙ୍କୁ ପୀଡ଼ା ଦେଉଥିବା ଚାମର ହସ୍ତି ଉପରେ ଆରୋହଣ କରି ରଣକ୍ଷେତ୍ରକୁ ଆସିବାକୁ ଲାଗିଲା। ମା ଦେବୀଙ୍କର ରଣହୁଙ୍କାର, ମା ଦେବୀଙ୍କର ଘନ ଘନ ଅଟ୍ଟହାସ, ସିଂହର ଘନ ଗର୍ଜନରେ ସେ ରଣକ୍ଷେତ୍ର ଆହୁରି ଭୀତିପ୍ରଦ ପରି ମନେ ହେଲା। ସିଂହ କ୍ଷିପ୍ର ଗତିରେ ଆକାଶମଣ୍ଡଳରୁ ଲମ୍ଫ ପ୍ରଦାନ କରି ନିଜର ପଞ୍ଜା ଦ୍ୱାରା ଚାମରର ମସ୍ତକକୁ ଶରୀରରୁ ବିଚ୍ଛିନ୍ନ କରିଦେଲା। ସେହିପରି ମାଙ୍କର ବାଣ, ମାଙ୍କର ଶକ୍ତି, ମାଙ୍କର ପରାକ୍ରମ ବୀର୍ଯ୍ୟରେ ଉଦଗ୍ର, କରାଳ, ଭିନ୍ଦିପାଳ, ଅନ୍ଧକ ଆଦି ଭୟଙ୍କର ରାକ୍ଷସମାନଙ୍କର ନିଧନ ହେଲା। ଏ ଦୃଶ୍ୟ ଦେଖି ବିଚଳିତ, ଏ ଦୃଶ୍ୟ ଦେଖି ସନ୍ତାପିତ ହେଲା ମହିଷାସୁର ଏବଂ ଶେଷରେ ପ୍ରବେଶ କଲା ସମ୍ମୁଖ ଭାବକୁ, ଦେବୀଙ୍କର ପାର୍ଶ୍ୱକୁ। କହୁଥାନ୍ତି ମହର୍ଷି ମେଧା, ଏକଂ ସଂକ୍ଷୀୟମାନେ ତୁ ସ୍ୱସୈନ୍ୟ ମହିଷାସୁରଃ ମହିଷେଣ ସ୍ୱରୂପେଣ ତ୍ରାୟୟମାସ ତାନ ଗଣାନ୍। କାଶ୍ଚିତ୍ତୁଣ୍ଡ ପ୍ରହାରେଣ କ୍ଷୁରକ୍ଷେପସ୍ତଥା ନ ପରାନ୍ ଲଙ୍ଗୁଳତ୍ୟାଡ଼ିତାଶନ୍ୟାନ୍ ଶୃଙ୍ଗାଳାଭ୍ୟାବିତାରିତାନ୍ ବେଗେନ କଞ୍ଚିଦତ୍ପରାନ୍ନ ଦେନ ଭ୍ରାମଣେନ ଚ ନିଃଶ୍ୱାସ ପବନେନେଜ୍ୟାନ୍ ପାତୟାମାସ ଭୂତଳେ। ନିପାତ୍ୟ ପ୍ରମଥାନୀଲ ଅଭ୍ୟଧ୍ୟାବତ ଶୋଶୁରଃ ସିଂହ ହନ୍ତୁଂ ମହାଦେବ୍ୟାଃ କୋପಂ ଚକ୍ରେ ତତେମ୍ବିକା। ସୋପି କୋମନ ମହାବୀର୍ଯ୍ୟ କ୍ଷୁରକ୍ଷୁଣ୍ଣ ମହୀସ୍ଥଳେ ଶୃଙ୍ଗାଭ୍ୟାಂ ପର୍ବତାନ୍ନୂଚାं ଚିକ୍ଷେପ ଚ ନନାଦ ଚ। ବେଗଭ୍ରମଣ ବିକ୍ଷୁଣ୍ଣା ମହୀତସ୍ୟ ବୀର୍ଯ୍ୟସ୍ତିର୍ୟ ଲଙ୍ଗୁଳୋ ନାମ ମହିଷାକ୍ଷୀं ପ୍ରାବୟାମାସ ସର୍ବତଃ। ଧୃଙ୍ଗଶୃଙ୍ଗ ବିଭିନ୍ନ ଖଣ୍ଡಂ ଖଣ୍ଡଂ ପ୍ରଜୁଘ୍ନନଃ ଶ୍ୱାସାନୀଳାସ୍ତ ଶତଶୋ ନିପେତୁର୍ନିଳୟୋଚଳଃ ଇତି କ୍ରୋଧಂ ସମାଧ୍ମାତମ୍ ଆପତಂ तं ମହାସୁରಂ ଦୃଷ୍ଟ୍ୱା ସା ଚଣ୍ଡିକା କୋପಂ ତଦ୍ବଧାୟ ତଦା କରୋଦ୍। ସା କ୍ଷିପ୍ତ୍ୱାಂ ତସ୍ୟା ବୈ ପାଶଂ तं ବବଦ୍ଧୋସ୍ମହାସୁରାಂ ତତ୍ୟାଜ ମାହିଷଂ ରୂପಂ ସୋପି ବଦ୍ଧୋ ମହାମୁଧେ। ତତଃ ସିଂହ ଭବଦ ସଦ୍ୟୋ ଯାବତ୍ ଶ୍ୟାମ୍ବିକା ଶିରଃ ଛିନ୍ନତ ତାବଦ ପୁରୁଷଃ ଖଡ୍ଗପାଣି ଅଦୃଶ୍ୟତଃ। ତବୈବାସୁ ପୁରୁଷಂ ଦେବୀ ବିଚ୍ଛେଦସାୟକୈ ସ ଖଡ୍ଗଚର୍ମଣାಂ ସାର୍ଧಂ ତତଃ ଶୋଭୁନ ମହାଗଜଃ। ମହର୍ଷି କହୁଥାନ୍ତି, ସୁନ୍ଦର ଭାବରେ କଥା ଶ୍ରବଣ କରୁଥାନ୍ତି। ସମାଧି ଏବଂ ରାଜା ସୁରଥ କ୍ରୋଧରେ ପ୍ରଜ୍ୱଳିତ ମହିଷାସୁର ମହିଷ ରୂପ ଧାରଣ କରି ଦେବୀଙ୍କୁ ଭୟ ଦେଖାଇବାକୁ ଲାଗିଲା। କାହାକୁ ସିଂହରେ ଆକ୍ରମଣ କଲା, କାହାକୁ ପବନରେ ଉଡ଼ାଇ ଦେଲା, କାହାକୁ ଲାଞ୍ଜରେ ଆଘାତ ଦେଇ ଧରାଶାୟୀ କଲା। ରଣାର୍ଣ୍ଣବ ହେଲା ଭୟଙ୍କର ଭୀମପ୍ରଦ। ତାର ବେଗ, ତାର ବିକଟ ଗର୍ଜନରେ ପର୍ବତମାନେ ଭାଙ୍ଗି ପଡ଼ିଲେ, ଧରଣୀରେ ଭୂମିକମ୍ପ ହେଲା, ମେଘମାଳା ମାନେ ଖଣ୍ଡ ବିଖଣ୍ଡିତ ହେଲେ। ମା ଯୋଗ ମାୟା ଆପଣାର ପାଶରେ ଅସୁରକୁ ବାନ୍ଧିବାକୁ ଯାଆନ୍ତେ, ସେ ପୁଣି ନିଜର ମାୟା ବଳରେ ନିଜର ରୂପକୁ ପରିବର୍ତ୍ତନ କଲା। କେତେବେଳେ ମହିଷାସୁର ନିଜକୁ ସିଂହ ଭାବରେ, କେତେବେଳେ ପୁଣି ହସ୍ତି ଭାବରେ, କେତେବେଳେ ଖଡ୍ଗଧାରୀ ପୁରୁଷ ଭାବରେ ଉଭୟଙ୍କର ଭୟଙ୍କର ଯୁଦ୍ଧ ଲାଗିଲା। ଏ ଦୃଶ୍ୟ ଦେଖି ମା କ୍ରୋଧରେ କମ୍ପିବାକୁ ଲାଗିଲେ। କରେଣ ସ ମହାସିଂହ ସ ଚକର୍ଷ ଗର୍ଜ ଚ କତସ୍ତସ୍ତୁ କରಂ ଦେବୀ ଖଡ୍ଗେନ ନିରକୃତତଃ। ତତୋ ମହାସୁରୋ ଭୂୟୋ ମାହିଷं ବପୁରାସ୍ଥିତଃ ତଥୈବ କ୍ଷୋଭୟାମାସ ତ୍ରୈଲୋକ୍ୟ ସଚରାଚରମ୍। ତତଃ କ୍ରୁଦ୍ଧା ଜଗନ୍ମାତା ଚଣ୍ଡିକା ପାନମୁତ୍ତମं ପପୌ ପୁନଃ ପୁନଶ୍ଚୈବ ଜହାସାରୁଣଲୋଚନା। ନନର୍ଦ ଚାସୁରସୋପି ବଳବୀର୍ଯ୍ୟୋ ମଦଧତଃ ବିଷଭ୍ୟାଣାं ଚ ଚିକ୍ଷେପ ଚଣ୍ଡିକାଂ ପ୍ରତି ଭୂଧରାନ୍। सा च ତାନ୍ ପ୍ରହିତାସ୍ତେନ ଚୂର୍ଣ୍ଣୟନ୍ତି ଶରଥକରୈः ଉବାଚ ମହାଧୂତ ମୁଖରାକାକୁଲୋକ୍ଷୟମ୍। ଦେବ୍ୟୀ ଉବାଚ ଗର୍ଜ ଗର୍ଜ କ୍ଷଣମୂଢ଼ ମଧୁଜାବତ ପିବାମ୍ୟହಂ ମୟା ତ୍ୱୟି ହତେ ଶୈକ୍ରಂ ଗସିଷ୍ୟାସ୍ୟାଚୁ ଦେବତା। ଭୟଙ୍କର ଯୁଦ୍ଧ ଚାଲିଥାଏ। ଗୋଟିଏ ପଟେ ଅତ୍ୟନ୍ତ ପରାକ୍ରମଶାଳୀ ମହିଷାସୁର, ଅନ୍ୟପଟେ ମା ଦେବୀ ମା ଚଣ୍ଡିକେ, ସେ ସଚେତନ ଚିରଚିନ୍ମୟୀ। ଏ ଯୁଦ୍ଧ ବେଳକୁ ବେଳ ଭୟଙ୍କର ହେବାକୁ ଲାଗିଲା। ଗର୍ଜ ଗର୍ଜ କ୍ଷଣ ମୂଢ଼ ମଧୁଜାବତ ପିବାମ୍ୟହಂ ମୟା ତ୍ୱୟି ହତେସ୍ତୈବ ଗର୍ଜିନ୍ତ୍ୟାସୁ ଦେବତା। ଋଷିରୁବାଚ ଏବମୁକ୍ତ୍ୟା ସମୁତ୍ପତ୍ୟ ସା ଦୃଢ଼ା ଚ ମହାସୁରಂ ପାଦେନାକ୍ରମ୍ୟ କଣ୍ଠେ ଚ ଶୂଳେନୈନ ମତାଡ଼ୟତ୍। ତତଃ ସୋପି ପଦାକ୍ରାନ୍ତ ସ୍ତୟା ନିଜ ମୁଖାତ୍ ତତଃ ଅର୍ଦ୍ଧନିଷ୍କ୍ରାନ୍ତ ଏବାସୀଦ୍ ଦେବ୍ୟା ବୀର୍ଜେଣ ସଂବୃତଃ। ଅର୍ଦ୍ଧନିଷ୍କ୍ରାନ୍ତ ଏବାସୌ ଯୁଧ୍ୟମାନୋ ମହାସୁରଃ ପାୟା ମହାଶିକା ଦେବ୍ୟା ଶିରଶ୍ଚିତ୍ୟା ନିପାତିତଃ। ତତୋ ହା ହା କୃତଂ ସର୍ବಂ ଦୈତ୍ୟ ସୈନ୍ୟନନା ସତତ ପ୍ରହର୍ଷଂ ଚ ତତଃ ଜଗ୍ମୋନ ସକଳାନ ଦେବତା ଗଣାନ। ତୁଷ୍ଟୁତୁଗ୍ରାಂ ସୁରାଦେବୀ ସହ ଦିବ୍ୟୈର୍ମହର୍ଷିଭିଃ ଜଗର୍ବନ୍ଧ ପର୍ବତୋऽୟं ନନୋତୋ ଶାପସରୋ ଗଣା। ମହିଷାସୁର ଏ ବିଭତ୍ସ ଉନ୍ମତ୍ତ କାଣ୍ଡ ଦେଖି କ୍ରୋଧରେ ପ୍ରଜ୍ୱଳିତ ହେଲେ ମା ଦେବୀ ଦୁର୍ଗେ। ସେ କେତେବେଳେ ଅଷ୍ଟଭୁଜା, ସେ କେତେବେଳେ ସହସ୍ରଭୁଜା, ସେ କେତେବେଳେ କାଳୀ, କେତେବେଳେ ବିକରାଳ ବଦନକୁ ଧାରଣ କରନ୍ତି। ଉତ୍ତମ ମଧୁପାନ କରି ମା ମଧ୍ୟ ଘନ ଅଟ୍ଟହାସ କଲେ। ଗର୍ଜ ଗର୍ଜ କ୍ଷଣ ମୂଢ଼ ମଧୁଜାବତ ପିବାମ୍ୟହಂ। ଗର୍ଜନ କରି ମା କହିବାକୁ ଲାଗିଲେ, ରେ ମୂଢ଼ ଅସୁର, ଅପେକ୍ଷା କର, ଅପେକ୍ଷା କର। ମାଙ୍କର ଅଟ୍ଟହାସରେ ଚତୁର୍ଦିଗ ପ୍ରତିଧ୍ୱନିତ ହେଲା। ଦେବଗଣ ମାଙ୍କର ଆରକ୍ତ ନୟନ ଦେଖି ଭୟଭୀତ ହେଲେ ଏବଂ ଜଗଦମ୍ବାଙ୍କୁ ପ୍ରାର୍ଥନା କଲେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ମଧୁପାନ କରି ଦେବୀଙ୍କର ମୁଖମଣ୍ଡଳ ଦିଶିଲା ରକ୍ତବର୍ଣ୍ଣ। ଆ ରକ୍ତବର୍ଣ୍ଣକୁ ଧାରଣ କଲେ ଦେବୀ। ସେ ଦେଖାଗଲେ ବେଳକୁ ବେଳ ଉଗ୍ର, ବେଳକୁ ବେଳ ବିଭତ୍ସ। କଣ୍ଠ ହେଲା ସ୍ୱରଭଙ୍ଗ। ଦୀର୍ଘସ୍ୱରରେ ମା କହିବାକୁ ଲାଗିଲେ, ରେ ମୂଢ଼, ରେ ଅସୁରମାନଙ୍କର ଅଧିପତି ମହିଷାସୁର, କ୍ଷଣ କ୍ଷଣ ତିଷ୍ଠ, ରହ ରହ ମୂଢ଼। ଯେ ପର୍ଯ୍ୟନ୍ତ ମୁଁ ମଧୁପାନ କରୁଥିବି ତୁ ସେ ପର୍ଯ୍ୟନ୍ତ ଘନ ଗର୍ଜନ କରୁଥା। ତାପରେ ଯେତେବେଳେ ମୋର ହସ୍ତରେ ତୋର ମୃତ୍ୟୁ ହେବ, ଆନନ୍ଦରେ ଦେବତାମାନେ ମଧ୍ୟ ଗର୍ଜନ କରିବେ। ଏହାପରେ ଆରକ୍ତ ନୟନା ମା ଦେବୀ ଦୁର୍ଗା କାଳ ବିଳମ୍ବନ କରି ଅସୁର ଉପରେ ଲମ୍ଫ ପ୍ରଦାନ କଲେ। ଗୋଟିଏ ପଟେ ମହିଷାସୁର, ଅନ୍ୟ ପଟେ ମା ଦେବୀ ଦୁର୍ଗେ ଜଗଜ୍ଜନନୀ। କିଂ ବର୍ଣ୍ଣୟାମ ତବ ରୂପಂ ଅଚିନ୍ତ୍ୟମେତତ୍ କିଂ ଚାତି ବୀର୍ଯ୍ୟମସୁର କ୍ଷୟକାରୀ ଭୂରି କିଂ ଚାହବେଷୁ ଚରିତାନି ତବାଦ୍ଭୁତାନି ସର୍ବେଷୁ ଦେବ୍ୟସୁରଦେବ ଗଣାଦିକେଷୁ। ହେତୁ ସମସ୍ତ ଜଗତାಂ ତ୍ରିଗୁଣାପିର୍ଦୋଷୈ ନ ଜ୍ଞାୟସେ ହରାଦି ଭିରପ୍ୟପାରା ସର୍ବାଶ୍ରୟାଖିଳମିଦಂ ଜଗଦଂଶଭୂତಂ ଅବ୍ୟାକୃତା ହି ପରମାಂ ପ୍ରକୃତିସ୍ତ୍ୱମାଦ୍ୟା। ସକଳ ଦେବତା ବୃନ୍ଦ କରପତ୍ର ଯୋଡ଼ି ମାଙ୍କୁ ନିବେଦନ କଲେ, ହେ ମା, ରକ୍ଷା କର, ରକ୍ଷା କରେ ଜଗତକୁ ଏବଂ ସମସ୍ତଙ୍କୁ ରକ୍ଷା କରିବାକୁ ଯାଇ ମା ଦେବୀ ମା ଦୁର୍ଗେ ଦୁର୍ଗତି ନାଶିନୀ କାଳୀ କରାଳ ବଦନା ସ୍ୱୟଂ ଭୁବନେଶ୍ୱରୀ କାଳ ବିଳମ୍ବନ କରି ଲମ୍ଫ ପ୍ରଦାନ କଲେ ସେ ଭୀମକାନ୍ତ ଥିବା ମହିଷାସୁର ଉପରେ ଏବଂ ଅସୁର ଉପରେ ଲମ୍ଫ ପ୍ରଦାନ କରି ତାର କଣ୍ଠ ଦେଶରେ ତୀକ୍ଷ୍ଣ ତ୍ରିଶୂଳକୁ ବଦ୍ଧ କରିବାକୁ ଅଗ୍ରସର ହୁଅନ୍ତେ ସାରା ବ୍ରହ୍ମାଣ୍ଡ ତ୍ରାହି ତ୍ରାହି ଡାକିଲା, ଚିତ୍କାର କରିବାକୁ ଲାଗିଲା ମହିଷାସୁର। ଦେବତାମାନେ ଆନନ୍ଦରେ ପୁଷ୍ପବୃଷ୍ଟି କଲେ, ମୁନିମାନେ ଆନନ୍ଦରେ ସ୍ତବ ପ୍ରାର୍ଥନା କଲେ। ମହିଷାସୁରର ନିଧନ ପରେ, ମହିଷାସୁର ମୃତ୍ୟୁ ପରେ ଚତୁର୍ଦିଗରେ ଆନନ୍ଦର କଳରୋଳ ଖେଳିଲା। ଅସୁରମାନେ ଦେଲେ ଛତ୍ରଭଙ୍ଗ, ଦେବତାମାନେ ଆନନ୍ଦରେ ସ୍ତୁତି ନିରାଜନା କଲେ। ଆକାଶରୁ ପୁଷ୍ପବୃଷ୍ଟି ହେଲା ଏବଂ ଦେବତାମାନେ ହର୍ଷିତ ନୟନରେ, ହର୍ଷିତ ଭାବରେ, ସୁନ୍ଦର ମୁଦ୍ରାରେ ମାଙ୍କୁ ଡାକିଲେ, ହେ ମା, ଜୟ ଜୟ ଦୁର୍ଗା ମାଗୋ ଦୁର୍ଗତି ନାଶିନୀ, ଜୟ ଜୟ ମାଗୋ ତୁହି ସଙ୍କଟ ହାରିଣୀ, ଜୟ ଜୟ ଦୁର୍ଗା ମାଗୋ ଦୁର୍ଗତି ନାଶିନୀ, ଜୟ ଜୟ ଦୁର୍ଗା ମାଗୋ ସଙ୍କଟ ହାରିଣୀ, ଜୟ ଜୟ ଦୁର୍ଗା ମାଗୋ ସଦା ଶିବ ଜାୟା ମାଗୋ ସଦା ଶିବ ଜାୟା, ସର୍ବଦା ପ୍ରସନ୍ନ ହୁଅ କରବାରେ ଦୟା, ଦୈତ୍ୟକୁଳ ଦଳିନୀ ମା ମହିଷାମର୍ଦିନୀ ମାଗୋ ମହିଷାମର୍ଦିନୀ, ବିପଦୁ ଉଦ୍ଧର ସଦା ଏତିକି ଦଇନି, ବିପଦୁ ଉଦ୍ଧର ସଦା ଏତିକି ଦଇନି, ଦୁର୍ଗେ ଏତିକି ଦଇନି, ବିପଦୁ ଉଦ୍ଧର ସଦା ଏତିକି ଦଇନି। ମହର୍ଷି ମେଧା କହୁଥାନ୍ତି ଏ ଅପୂର୍ବ ଚରିତ୍ର କଥାକୁ ଶ୍ରବଣ କରୁଥାନ୍ତି ରାଜା ସୁରଥ ଏବଂ ସମାଧି ବୈଶ୍ୟ। ମହର୍ଷି ମେଧା କହିଲେ, ହେ ସୁରଥ, ହେ ବୈଶ୍ୟ ସମାଧି, ମାଙ୍କର ଏଭଳି ପରାକ୍ରମରେ, ମାଙ୍କର ଏଭଳି ଶୌର୍ଯ୍ୟ ବୀର୍ଯ୍ୟ ଔଦାର୍ଯ୍ୟ ମାଧୁର୍ଯ୍ୟରେ ସାରା ଭୁବନ ଆନନ୍ଦିତ ହେଲା ଏବଂ ମହିଷାସୁରର ନିଧନ ହେଲା। ସମସ୍ତେ ତ୍ରାହି ତ୍ରାହି ଡାକି ମାଙ୍କୁ କହିଲେ, ହେ ମା, ଆଜି ଆମେ ନିସ୍ତରିଲୁ, ଆମେ ଆଜି ନିସ୍ତରିଲୁ ସକଳ ପ୍ରକାରର ଦୁର୍ଗତିରୁ ନାଶ କରିଥିବାରୁ ହେ ମା ଦୁର୍ଗା ଠାକୁରାଣୀ, ତୁମ ଚରଣାରବିନ୍ଦ ତଳେ ଅନନ୍ତ କୋଟି ପ୍ରଣତି। ଇତି ଶ୍ରୀ ମାର୍କଣ୍ଡେୟ ପୁରାଣେ ସାବର୍ଣ୍ଣିକେ ମନ୍ୱନ୍ତରେ ଦେବୀ ମାହାତ୍ମ୍ୟେ ମହିଷାସୁର ଉଦ୍ଧାର ନାମ ତୃତୀୟୋऽଧ୍ୟାୟଃ। ନ ଜାନାମି ଦାନଂ ନ ଚ ଧ୍ୟାନ ଯୋଗଂ ନ ଜାନାମି ତନ୍ତ୍ରଂ ନ ଚ ସ୍ତୋତ୍ରମନ୍ତ୍ରಂ। ମାଙ୍କର ଚରଣାରବିନ୍ଦ ତଳେ ପ୍ରାର୍ଥନା କରିବା ଏ ପାର୍ବଣ ପକ୍ଷରେ, ହେ ମା କୃପା କର ହେ ଅନିର୍ବଚନୀୟା ବ୍ୟକ୍ତା। ନ ଜାନାମି ଦାନଂ ନ ଚ ଧ୍ୟାନ ଯୋଗଂ ନ ଜାନାମି ତନ୍ତ୍ରଂ ନ ଚ ସ୍ତୋତ୍ରମନ୍ତ୍ରଂ ନ ଜାନାମି ପୂଜା ନ ଚ ନ୍ୟାସ ଯୋଗଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।